ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସ୍ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଚାରା ମାଛ ଆସିଛି ଆଉ ମୁଁ ବେସର ଦେଇକି ତାକୁ କରିବି ଆଉ ଖାଇକି କେତେ ଭଲ କହୁଛନ୍ତି, ଆସ ଦେଖିବା। ଏଇଟା କି ମାଛ?
ଚାରା ମାଛ, ଚାରା ମାଛ।
ଚାରା।
ସାଙ୍ଗେ ସାଙ୍ଗେ ନଈରୁ ଧରା ହେଇକି ଆଣିଛି, ଦେଖି ଦେଖିଲୁ।
ନଗଦ ମାଛ।
ତାଜା ତାଜା।
ଦେଖି।
ହେଲା।
ହଁ, ଟାଣ ଲାଗୁଛି ତ।
ଦେଖ ଦେଖ।
ଆଜି ଆମର ଚାରା ମାଛ ତରକାରୀ ହେବ।
ଦେଖ।
ଏ ସୋନା ଦେଖି କେତେ ଖୁସି ଅଛି ଦେଖ। ସୋନା, କି ମାଛ?
ଚାରା ଚାରା କହିଦି।
ଚାରା ମାଛ ବଛା ଚାଲିଛି। ନଗଦ ନଈରୁ ଧରା ହେଇକି ଆସିଛି ଆଉ ତରକାରୀ କଲେ ବଢ଼ିଆ ଲାଗିବ। ନଗଦ ମାଛଟା ବଛା ଚାଲିଛି ଦେଖ। ଓ।
କଣ କରିବି?
ତୁ ବାଛିବୁ ମାଛ? ଆ ମାଛ ବଛା ସରିଯାଇଛି। ଚାରା ମାଛ ଗୋଟା ଗୋଟା ଅଛି, ବଛା ହେଇଛି। ଆଉ ଏପଟେ ମୁଁ ମସଲା ସଜାଡ଼ିଛି ବାଟିବି ବୋଲିକି, ଅଦା, ଲଙ୍କା ଆଉ ରସୁଣ। ଆଜି ଗୋଟେ ନୂଆ ପ୍ରକାରରେ ମାଛ ତରକାରୀ କରିବି। ତରକାରୀ ମାନେ ମାଛ ବେସର, ମାଛ ଦେହରେ ବେସର ଦେଇକି ତାକୁ କରିବି। ଆଉ କେମିତି କରୁଛି ଆସ ଦେଖିବା। ମସଲା ବଟା ସରିଯାଇଛି ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଟିକେ ଚିକେନ୍ ମସଲା ଆଉ ଟିକେ ଲଙ୍କା ପାଉଡ଼ର ତା ଦେହରେ ଗୋଳେଇଦେବା। ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ମୁଁ ବାଟିଛି, ନହେଲେ ରାଗୁଆ ହେଇଗଲେ ଭଲ ଲାଗିବନି। ଏବେ ତାକୁ ଗୋଳେଇଦେବା।
ଦି ଫୁଟିଗଲା।
ଏବେ ମାଛ କଟା ଚାଲିଛି ଆଉ ଆ ଦେହରେ ବେସର ଗୋଳା ହେବ।
ମାଛ ଅନେଇଛି କେଡ଼େ ଜୋରେ।
ଏ ବୁଦ୍ଧି ନେ, ସେତିକି ଥାଉ। ଗୋଳା ନେ, ଥୋଇଦେ ନେ। ଭଲ କରି ବେସର ଗୋଳା ହବ ଛା।
ତାଙ୍କ କଥା।
ଟିକେ ଜଷ୍ଟ କାଠୁଆ କରିଥିଲେ ବାଟଣଟା ଆଉ ଟିକେ ଭଲ କରି ଲାଗିଥାନ୍ତା, ବୁଝିପାରୁଛ?
ଅଧିକା ଅଧିକା ଟିକେ ଦିଅ ତାହେଲେ। ସେ ଯୋଉ
ତା ଫାଙ୍କରେ ପୁରେଇ ଦଉନ।
ହଁ, ଟିକେ ସେଇଥିରେ, ହଁ, ସେଇଥିରେ।
ଷ୍ଟାଇଲ୍।
ମାଛଟା ଖାଇବା ଟେଷ୍ଟ ଲାଗିବ। ନୂଆ ଷ୍ଟାଇଲରେ କରୁଛନ୍ତି ଆଉ ସୋନା ବାପା କରୁଛନ୍ତି ଯେହେତୁ ବଢ଼ିଆ ଲାଗିବ। ଏବେ ରେଡ଼ି ହେଇଯାଇଛି ମାଛ ବେସର ଆଉ ଏବେ ତେଲରେ ଭାଜିବା।
ତାପରେ ଖାଇବା, ଦେଖିବା କେତେ ଟେଷ୍ଟ ଲାଗୁଛି। ଏବେ କଢ଼େଇ ତାତିଗଲାଣି, ଆଉ ତା ଦେହରେ ଏବେ ତେଲ ପକାଇଦେବା। ଏବେ ତେଲ ତାତିଗଲାଣି, ଏବେ ପକେଇବା ମାଛ। ବଢ଼ିଆ ଭାବେ ଉଠୁଛି ଆଉ ମସଲା ବି ଗୋଟେ ସାଇଡ଼୍ ଜରିଗଲାଣି, ଆଉ ଗୋଟେ ସାଇଡ଼୍ ଅଛି। ହେଇଗଲା ମାଛ ଭଜା, ହେଇଗଲା ଆମର ବେସର ଦିଆ ମାଛ। ମାଛ ବେସର ଆ ଦେହରେ ଆଉ ଟିକେ ଲେମ୍ବୁ ଚିପୁଡ଼ା ହେଇଥିଲେ ବହୁତ ଟେଷ୍ଟ ହେଇଥାନ୍ତା, କିନ୍ତୁ ଲେମ୍ବୁ ନାହିଁ ଯେହେତୁ ଏମିତି ବି ବହୁତ ଟେଷ୍ଟ ଲାଗିବ। ଖାଇକି ଦେଖ କେମିତି ଲାଗୁଛି।
ପୁରା ମାଛ ସିଝି ଯାଇଛି ଭଲସେ।
ସିଝିଛି।
ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି?
ପୁରା ଟେଷ୍ଟ ହେଇଛି।
ବଢ଼ିଆ ହେଇଛି।
ସେଟା ତୁ ଟିକେ କହିଦଉନୁ।
ସୋନା, କେମିତି ଲାଗୁଛି? ଟେଷ୍ଟ ହେଇଛି। ମୁଁ ଚାରା ମାଛରେ ମସଲା ଦେଇକି ଆଜି କରିଥିଲି ଆଉ ସମସ୍ତେ ଖାଇଲେ, ଭଲ କହିଲେ। ଆଉ ଆପଣମାନେ ବି ଏମିତି ଘରେ କରି ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି ଜାଣିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।